ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତ ପାଳନ କରିବାର କିଛି ନୀତି ଆଉ ନିୟମ। ଗର୍ଭବତୀ ମହିଳାମାନେ କେମିତି ସାବିତ୍ରୀ ବ୍ରତ ପାଳନ କରିବେ, ପିରିୟଡ଼୍ସ ହେଇଥିଲେ କେମିତି ପାଳନ କରିବେ, ଏସବୁ ବିଷୟରେ ଆଜି ମୁଁ ନେଇକି ଆସିଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ସାବିତ୍ରୀ ବ୍ରତ ଆମେ କେମିତି ପାଳନ କରିବା। ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖରେ ପଡ଼ୁଛି। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ ଚୁଡ଼ି ଚେଞ୍ଜ କରିବେନି, କାହିଁକି ନା ସାବିତ୍ରୀ ବ୍ରତ ଦିନ ନୂଆ ଚୁଡ଼ି ପିନ୍ଧିବା କଥା। ଆମେ ପୂର୍ବ ଦିନ ଚୁଡ଼ି ଚେଞ୍ଜ କରିଦେବା, ନଚେତ୍ 2 ଦିନ ପୂର୍ବରୁ ଚୁଡ଼ି ଚେଞ୍ଜ କରିଦେବା। ଧର ଯଦି ଶନିବାର ଥିବ, ପୂର୍ବ ଦିନ ଶନିବାର ତ ଆମେ ଚେଞ୍ଜ କରିବାନି, ତ ସେଥିପାଇଁ ଆମେ ଶୁକ୍ରବାର ଦିନ ଚେଞ୍ଜ କରିଦେବା। ଏ ବର୍ଷ ତ ଗୁରୁବାର ପଡ଼ୁଛି, ତ ସେଥିପାଇଁ ଆମେ ବୁଧବାର ଦିନ ଚେଞ୍ଜ କରିପାରିବା। କିନ୍ତୁ ଅମାବାସ୍ୟା ସାବିତ୍ରୀ ବ୍ରତ ଦିନ ଜମାରୁ ବି ଆମେ ନୂଆ ଚୁଡ଼ି ପିନ୍ଧିପାରିବା ନାହିଁ। ଶାଢ଼ୀ ପିନ୍ଧିପାରିବା, ଶଙ୍ଖା ସିନ୍ଦୁର ଯେଉଁ ପୂଜା ହେଇଥିବ ସେଗୁଡ଼ାକ ପିନ୍ଧିବା, କିନ୍ତୁ ପୂର୍ବ ଦିନ ଯେଉଁ ଆମେ ଭଲ ଚୁଡ଼ି ପିନ୍ଧିଥିବା ମେଞ୍ଚା ମେଞ୍ଚା ହେଇକି, ସେଗୁଡ଼ାକ ଆମେ ପୂର୍ବ ଦିନ ସବୁ ପିନ୍ଧି ଦେଇଥିବା। ଆଉ ଯଦି ସୁନା ପିନ୍ଧିବାର ଥିବ, କାନର ହାର ସୁନାର ଏସବୁ ମଧ୍ୟ ଆମେ ପୂର୍ବ ଦିନ ପିନ୍ଧି ଦେଇଥିବା। ସେଦିନ ପିନ୍ଧିବାନି କି ଖୋଲିବାନି ମଧ୍ୟ। ଜଣେ ଜଣେ କ'ଣ କରନ୍ତି, ବହୁତ ବହୁତ ଚୁଡ଼ି ପିନ୍ଧି ଦେଇଥିବେ, ମାନେ ଖରାରେ ବିରକ୍ତି ଲାଗିବ, ଏମିତି ଗରମ ଲାଗିବ କହିକି ଖୋଲି ଦିଅନ୍ତି। କିନ୍ତୁ ଭୁଲରେ ବି ଏ ଭୁଲଟା କରିବେନି, କଲେ ବହୁତ ଅମଙ୍ଗଳ ହୋଇଥାଏ। ସେଥିପାଇଁ ଆମେ ସାବିତ୍ରୀ ବ୍ରତ ପରେ ଖୋଲିବା, କିନ୍ତୁ ସେଇଦିନ ଖୋଲିବାନି। ସାବିତ୍ରୀ ବ୍ରତ ଦିନ ଯଦି ବ୍ରତ ପୂଜା ହେଉଛି, ଶଙ୍ଖା ସିନ୍ଦୁର ଚୁଡ଼ି କଳା ମାଳି ପୂଜା ହୁଏ, ଆଉ ଯେଉଁ କାଠ ପାନିଆ ଦର୍ପଣ ଏସବୁ ପୂଜା ହୁଏ। ତା ସାଙ୍ଗରେ ବ୍ରତ ମଧ୍ୟ ପୂଜା ହେବ। ଯଦି ବ୍ରତ ପୂଜା କରୁଛନ୍ତି, ହଳଦିଆ ନଥିଲେ ତ ନାଲି ବ୍ରତ ପୂଜା କରିବେ, ସେଥିରେ 7ଟା ଗଣ୍ଠି ପକେଇବେ। ବ୍ରତ ପୂଜା ଜଣ ଜଣଙ୍କ ଘରେ ଅଛି, ଜଣ ଜଣଙ୍କ ଘରେ ନାହିଁ। ଯାହା ଘରେ ଅଛି ସେମାନେ ହଳଦିଆ କିମ୍ବା ନାଲି ବ୍ରତ ପୂଜା କରିକି ସେଥିରେ 7ଟି ଗଣ୍ଠି ପକେଇବେ। ବ୍ରତକୁ ଆମେ ପିନ୍ଧିବା ସେଇଦିନ ମନ୍ଦିରରୁ ଆସିବା, ଭୋଗ କରିକି ଆସିଲା ପରେ ତ ଆମେ ବହି ପଢ଼ିଥିବା ବ୍ରାହ୍ମଣଙ୍କ ହାତରୁ। ଯଦି ମନ୍ଦିରରେ ନ ପଢ଼ିଥିବେ, ଏଇ ତ ଟାଉନ ଜାଗାରେ ପଢ଼ୁନାହାନ୍ତି, ଆମେ ଆସିକି ଘରେ ପଢ଼ିବା। ଭୋଗ ଥାଳି ପାଖରେ ଥିବ। ବହି ପଢ଼ି ସାରିଲା ପରେ ଘରେ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଶାଶୁ ଏମିତି ଆଉ ବଡ଼ ଯା ଏମାନେ ଅଛନ୍ତି, ମିଶିକି ବହି ପଢ଼ିବା। ପଢ଼ି ସାରିଲା ପରେ ଶଙ୍ଖା ସିନ୍ଦୁର ମନ୍ଦିରରେ ପୂଜା କରି ଆଣିଥିବା, ଶାଢ଼ୀ ପୂଜା କରି ଆଣିଥିବା, ଆମେ ସବୁ ଶାଢ଼ୀ ବଦଳେଇବା। ଚୁଡ଼ି ମଧ୍ୟ, ନୂଆ ଚୁଡ଼ି ତ ପୂର୍ବ ଦିନରୁ ପିନ୍ଧିଥିବା, ସେଇ ଶଙ୍ଖାକୁ ପିନ୍ଧିବା, ସିନ୍ଦୁର ଲଗେଇବା, ଅଳତା ପିନ୍ଧିଥିବା। ମନ୍ଦିର ଯିବା ପୂର୍ବରୁ ଆମେ ଅଳତା ପିନ୍ଧି ଦେଇଥିବା। ଯେଉଁ କାଠ ପାନିଆ ପୂଜା ହେଇଥିବ ସେଥିରେ ଟିକେ ମୁଣ୍ଡଟା କୁଣ୍ଡେଇବା, ଦର୍ପଣରେ ମୁହଁ ଦେଖିବା, ସିଙ୍ଗାର ଗୁଡ଼ାକ ସବୁ ଲଗେଇବା। ଏମିତି ସବୁ ନିୟମ ଥାଏ ସାବିତ୍ରୀ ପୂଜାରେ। ପୂଜା ଆମେ ଘରେ କରିପାରିବା, କିନ୍ତୁ ପୂଜା ଯଦି ଘରେ କରୁଛେ, ବହୁତ ଜଣ ଗ୍ରୁପ୍ ହେଇକି କରିବା। ମନ୍ଦିରରୁ ଭାଇନା ଆସିବେ, ପୂଜାରୀ ଭାଇନା ପୂଜା କରିବେ ଯଦି ବହୁତ ଭଲ, ନଥିଲେ ଆମେ ମନ୍ଦିରକୁ ପଳେଇବା। ଗ୍ରୁପ୍ ହେଇକି ଚଉରା ଗଛ ମୂଳେ ବସିକି ସେଠି ସମସ୍ତେ ସବୁ ମହିଳାମାନେ ମିଶିକି ପୂଜା କରନ୍ତି। ସେମିତି ଯଦି ସୁବିଧା ନାହିଁ, ଯେକୌଣସି ମନ୍ଦିର, ଶିବ ମନ୍ଦିର ଯିବା, ସେଠି ତ ମା ସାବିତ୍ରୀଙ୍କର ମୂର୍ତ୍ତି ସ୍ଥାପନା ହେଇଥାଉଛି, ନଥିଲେ ମା ମଙ୍ଗଳାଙ୍କ ନାଁ ପାଖରେ ସାବିତ୍ରୀଙ୍କ ନାଁରେ ବି ପୂଜା ହୁଏ। ଏମିତି ହେଇକି ସବୁ ମନ୍ଦିରରେ ସାବିତ୍ରୀ ପୂଜା ହୁଏ। ମନ୍ଦିରକୁ ଯିବା। ପ୍ରଥମ ବର୍ଷ ଯଦି ଆମେ ସାବିତ୍ରୀ ବ୍ରତ ପାଳନ କରୁଛେ, ତାହେଲେ କଞ୍ଚା ଦବା ଭାଇନାଙ୍କୁ ସଂକଳ୍ପ ହେଇକି ପୂଜା ଆରମ୍ଭ କରିବା। ଯେଉଁମାନଙ୍କ ଘରେ ଛୁତକ ବା ମୃତକ ହୋଇଥାଏ, ଛୁତକ ମାନେ ଛୁତୁରିକା ଆଉ ମୃତ୍ତିକା ମାନେ ଅଣସୁଧିଆ ହୋଇଥିବ ଯଦି, ଅଣସୁଧିଆରେ ତ ଟୋଟାଲି ଆମେ ମନ୍ଦିର ଯାଇପାରିବାନି। ସେଦିନ ବି ଅଣସୁଧିଆରେ କିଛି ଚୁଡ଼ି ଏମିତି ଆମେ ପିନ୍ଧିପାରିବାନି। କିନ୍ତୁ ଛୁତୁରିକା ହେଇଥିବ ଯଦି ଆମେ ପିନ୍ଧିପାରିବା। ମନ୍ଦିର ଯାଇପାରିବାନି, କିନ୍ତୁ ସବୁ ପିନ୍ଧିପାରିବା, ଭୋଗ ଖାଇପାରିବା। କେବଳ ନିଜ ଘରର ଯଦି ଛୁତୁରିକା ହେଇଥିବ ତାହେଲେ ଆମେ ଭୋଗ ପାଇପାରିବାନି, ଟିକେ ଦୂରର ହେଇଥିଲେ ପାଇପାରିବା, ଚୁଡ଼ି ବି ପିନ୍ଧିଲେ ହେବ। ଯଦି ନିଜେ ପିରିୟଡ଼୍ସ ହେଇଛନ୍ତି ତାହେଲେ 5 ଦିନ ହେଲେ ଭୋଗ ପାଇପାରିବେ, କାହିଁକି ନା ଶିବଙ୍କର ଭୋଗ ଆମେ ସିନା 5 ଦିନରେ ପାଇପାରିବାନି, 7 ଦିନରେ ପାଇବା। ମା ସାବିତ୍ରୀଙ୍କର ଭୋଗ ଆମେ ପାଇପାରିବା, କିନ୍ତୁ ଆମେ ମନ୍ଦିର ଯାଇପାରିବାନି। ଚୁଡ଼ି ଶଙ୍ଖା ସିନ୍ଦୁର ସବୁ ପିନ୍ଧିପାରିବା, ମାଆଙ୍କର ଭୋଗ ମଧ୍ୟ ଆମେ ପାଇପାରିବା। ସାବିତ୍ରୀଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଭୋଗ ହେଇଥିବ, ସେଥିପାଇଁ ସେ ଭୋଗ ପାଇପାରିବା। ଶିବଙ୍କ ପାଖରେ ଭୋଗ ପାଇପାରିବାନି। ତ ସେଥିପାଇଁ ପିରିୟଡ଼୍ସ ହେଇଥିଲେ 5 ଦିନରେ ମୁଣ୍ଡ ଧୋଇକି ଗାଧେଇବା, ତାପରେ ଆମେ ଭୋଗ ପାଇବା। ଭୋଗ ପାଇବା ସାଙ୍ଗରେ ଚୁଡ଼ି ଶାଢ଼ୀ ସବୁ ପିନ୍ଧିବା। ଶାଢ଼ୀ ଆମେ ସେଇ ସାବିତ୍ରୀ ଦିନ ନାଲି, ହଳଦିଆ, ଗୋଲାପୀ, ନୀଳ ଏସବୁ ପିନ୍ଧିଲେ ବହୁତ ଶୁଭ ହୋଇଥାଏ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ।
କିନ୍ତୁ କଳାକୁ ଛାଡ଼ିକି ଆଉ ଯେକୌଣସି ଶାଢ଼ୀ ପିନ୍ଧିପାରିବା। କାହିଁକିନା ଆମେ ସମସ୍ତେ ଜାଣିଛେ, କଳା ଶାଢ଼ୀ କୌଣସି ପୂଜା ପର୍ବରେ ଆମେ ପିନ୍ଧିବା କଥା ନୁହଁ। ଖାଲିରେ ଏମିତି ଆମେ ପିନ୍ଧିପାରିବା, କିନ୍ତୁ ଠାକୁର ଘରକୁ ଗଲେ ମଧ୍ୟ ପୂଜା କଳା ଶାଢ଼ୀ ପିନ୍ଧିକି ଯିବା କଥା ନୁହଁ। ଏଇଟା ସମସ୍ତେ ମନେ ରଖିଥିବେ। ସାବିତ୍ରୀ ପୂଜା ହେଉ, ଯେକୌଣସି ପୂଜା ଅର୍ଚ୍ଚନା ହେଉ, ଏହି ଦିନ କାହା ପରର ନିନ୍ଦା କରିବେନି, ପରଚର୍ଚ୍ଚା କରିବେନି ଏବଂ ଅନ୍ୟର ଚୁଗୁଲି ଆଦି କରିବା ନାହିଁ। ଏବଂ ତା ସହିତ ଦିନରେ ମଧ୍ୟ ଆମେ ଶୋଇବା କଥା ନୁହେଁ। ଯେକୌଣସି ପୂଜା ପର୍ବ ଦିନରେ ଦିନରେ ଶୋଇବା କଥା ନୁହଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ। ଗର୍ଭବତୀ ମହିଳା ତ ମନ୍ଦିରକୁ ଯିବା କଥା ନୁହଁ, ଘରେ ରହିକି ଉପବାସ କରିବେ। ଘରେ କିଏ ଅଛନ୍ତି ତାଙ୍କର ନିଜର ଲୋକ, ତା ହାତରେ ଭୋଗ ଦେଇଦେବେ। ଭୋଗ ଆସିଲା ପରେ ଭୋଗ ସାରିବେ, କିନ୍ତୁ ଉପବାସ ପୁରା ରହିବେନି। ପୁରା ରହିଲେ ମା ଆଉ ଶିଶୁ ଦୁଇ ଜଣଙ୍କର ଦେହ ଅସୁସ୍ଥ ହେବ, ସେଥିଯୋଗୁଁ ଖାଇବେ। ସେଇ ଜିନିଷ ଖାଇବା କଥା ନୁହଁ ତ ଏଇଥିରେ, କିନ୍ତୁ ଯେହେତୁ ସେ ଗର୍ଭବତୀ ମା ଶିଶୁ ଦୁହିଁଙ୍କର ଦେହ ଅସୁସ୍ଥ ହେବ, ସେଥିପାଇଁ ଶାଗୁ ପଣା କରିକି ପିଇବେ, ମୁଗ ସିଝା କରି ଖାଇପାରିବେ, ନଥିଲେ ଫ୍ରୁଟ୍ସ ମଧ୍ୟ ସବୁ ଜୁସ୍ କରିକି ପିଇପାରିବେ। ମୋଟା ଜିନିଷ ଟିକେ ଖାଇବାକୁ ଚେଷ୍ଟା କରିବେ। ସାବିତ୍ରୀ ବ୍ରତରେ ରୋଷେଇ ଜିନିଷ ଖାଇବା କଥା ନୁହଁ। ମଧ୍ୟ ବୟସ୍କ ଲୋକ ହଉ କି ଯାହାର ଦେହ ମଧ୍ୟ ଅସୁସ୍ଥ ଥିବ, ସେମାନେ ମଧ୍ୟ ପୁରା କାଷ୍ଠା ଉପବାସ ତ କରିପାରିବେନି, ଶାଗୁ ପଣା ଏମିତି କରିକି ପିଇପାରିବେ। ଆଜିକାଲି ତ ପ୍ରାୟ ସମସ୍ତେ ପୁରା କାଷ୍ଠା ରହିଲେ ଗ୍ୟାଷ୍ଟ୍ରିକ୍ ହେଉଛି, ଦେହ ଅସୁସ୍ଥ ହେଉଛି, ସେଥିପାଇଁ ଜୁସ୍ ପୂଜା ସରିଲା ପରେ ଏସବୁ ଖାଇପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ପିନ୍ଧିବେ, ତା ପରଦିନ ପାଣିରେ ବିସର୍ଜନ କରିଦେବେ। ସାବିତ୍ରୀ ବ୍ରତ ଦିନ କାହାକୁ ବି ମଧ୍ୟ କଟୁ କଥା, ଖରାପ କଥା କହିବା କଥା ନୁହଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଶିବ, ମା ପାର୍ବତୀ ଆପଣମାନଙ୍କୁ ଆଶୀର୍ବାଦ ଦେବେ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ମନରେ ସ୍ମରଣ କରନ୍ତୁ। ଯେକୌଣସି ଯୁଗ୍ମ ଠାକୁରଙ୍କୁ ମନରେ ସ୍ମରଣ କରନ୍ତୁ। ସାବିତ୍ରୀ ବ୍ରତ ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ, ବହୁତ ମଙ୍ଗଳ ହୋଇଥାଏ। ଏମିତି କରିବା ଦ୍ୱାରା ମା ପାର୍ବତୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ନିଜେ ଯେଉଁ ଜିନିଷ ପୂଜା କରି ଆଣିଥିବେ, ଚୁଡ଼ି ହଉ, ସିନ୍ଦୁର ହଉ, ଶଙ୍ଖା, ଏଗୁଡ଼ାକ କାହାକୁ ଦାନ କରିବେନି। ନୂଆ କିଣିକି ଆଣିକି ଦାନ କରିପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ପୁରା ନିଷ୍ଠାର ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ ଏବଂ ବହୁତ ମଙ୍ଗଳ ହୋଇଥାଏ ସମସ୍ତଙ୍କର। ସାବିତ୍ରୀ ବ୍ରତକୁ 3 ଦିନ ଧରି ଆମେ ପାଳନ କରିବା, କାହିଁକି ନା ସାବିତ୍ରୀ ପୂର୍ବ ଦିନ ଆମେ ପାଳନ କରିବା, ସେଦିନ ଆମିଷ ଖାଇବାନି, ପିଆଜ ରସୁଣ ଖାଇବାନି, ରାତିରେ ଚକୁଳି କରିକି ଖାଇବାର ନିୟମ ଅଛି। କିଏ ଜାଣିଛନ୍ତି, କେହି କେହି ଜାଣିନାହାନ୍ତି। କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ, ଆଗରୁ କିଏ ଜାଣିଥିଲେ କି ନାହିଁ ସାବିତ୍ରୀ ବ୍ରତ କରିବା ପୂର୍ବ ଦିନ ଚକୁଳି ଖାଇବା କଥା। ବହୁତ ଶୁଭ ହୋଇଥାଏ ସାବିତ୍ରୀ ବ୍ରତ ପୂର୍ବ ଦିନ ଯଦି ଚକୁଳି କରିକି ଖାଇବେ। ସାବିତ୍ରୀ ବ୍ରତ ଦିନ ତ ଆମେ ଉପବାସ ରହିବା, ତା ପରଦିନ ମଧ୍ୟ ଆମେ ଆମିଷ ଖାଇବା କଥା ନୁହଁ କି ପିଆଜ ରସୁଣ ମଧ୍ୟ ଖାଇବା କଥା ନୁହଁ। ବ୍ରତ ପରଦିନ ମନ୍ଦିରକୁ ଛଞ୍ଚା ଦେଇକି ଆସିଲା ପରେ ଆମେ ଯେକୌଣସି ଜିନିଷ ଖାଇପାରିବା। ସାବିତ୍ରୀ ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ସାବିତ୍ରୀ ବ୍ରତ ଦିନ କ'ଣ ଫଳ ଆମେ ପୂଜା କରିପାରିବା, ତାର ସଠିକ୍ ନିୟମ କ'ଣ? କାହିଁକି ନା ମା ସାବିତ୍ରୀ ଜଙ୍ଗଲରେ ପୂଜା କରିଥିଲେ, ସେଥିପାଇଁ ଜଙ୍ଗଲର ବଣ ଜଙ୍ଗଲର ଫଳ ପୂଜା କରିଥିଲେ। ଏ ଯେଉଁ ସେଉ, କମଳା, ଅଙ୍ଗୁର ଏଗୁଡ଼ାକ ତ ମିଳୁନଥିଲା, କେବଳ ସପୁରୀ, ଆମ୍ବ, ପଣସ, ଖଜୁରୀ କୋଳି, ତାଳ ଏତିକି ମିଳିଥିଲା। ମା ସାବିତ୍ରୀ ଜଙ୍ଗଲରେ ଏଇଆକୁ ହିଁ ପୂଜା କରିଥିଲେ ବଣରେ। ସେଥିପାଇଁ ଏତିକି ଯଦି ଅଛି ଆମ ପାଖରେ, ଆମ୍ବ, ପଣସ, ସପୁରୀ, ତାଳ ତ କାଫି। ସେଉ, ଅଙ୍ଗୁର ଏଗୁଡ଼ାକ ନଥିଲେ ମଧ୍ୟ ଚଳିବ। ଆଉ ଆଣିବେ ଯଦି ବହୁତ ଭଲ, ନାଇଁ ମଧ୍ୟ ମନ ଦୁଃଖ କରିବା କିଛି ଦରକାର ନାହିଁ। ଯାହା ପାଖରେ ଅଛି ସକ୍ଷମ ଆଣିପାରିବେ, ଯାହା ପାଖରେ ନାହିଁ ଏମିତି ଆମର କରିକି ପୂଜା କରିପାରିବେ ବଣର ଫଳ। ସାବିତ୍ରୀ ବ୍ରତ ଦିନ ଯମରାଜଙ୍କୁ ପୂଜା କରାଯାଏ, କାହିଁକି ନା ମା ସାବିତ୍ରୀ ସାବିତ୍ରୀ ବ୍ରତ ଦିନ ଯମରାଜଙ୍କୁ ହିଁ ପୂଜା କରି ତାଙ୍କ ସତ୍ୟବାନକୁ ସିଏ ଫେରିକି ପାଇଥିଲେ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ରହିଥିବା ଦେବଦେବୀଙ୍କୁ ପୂଜା କରାଯାଏ, ଯୁଗ୍ମ ଦେବଦେବତାଙ୍କୁ ପୂଜା କରାଯାଏ, ଯେପରି ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏମିତି ସବୁ ଠାକୁରଙ୍କୁ, ଯୁଗ୍ମ ଦେବତାଙ୍କୁ ଆମେ ମନରେ ସ୍ମରଣ କରିବା କଥା। ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ବହିର ପୁରାଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜିର ଯଦି ଏହି ଟିପ୍ସ ଗୁଡ଼ାକ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ଭିଡ଼ିଓ ମୁଁ ନେଇକି ଆସିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ।